ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ମୁଁ ଭିଡ଼ିଓଟା ମୋର ରହିଯାଇଥିଲା, ମୁଁ ପକାଇ ପାରିନଥିଲି। ଆଉ ବହୁତ ମଜା ଅଛି ଏଇ ଭିଡ଼ିଓ ଇଏରେ, ଦେଖିବ ଲାଷ୍ଟକୁ କଷ କଷ ମଜା ବାହାରିବ। ଆଉ ଏଇ ଟୋକା ଆମର ତ ହେଲମେଟ୍ ତ ବାହାରକୁ ବାହାର କରୁନି, ସେ ତ ଗୋଟେ ଗଜପତି ଗୌଡ଼େଶ୍ୱର। ଦେଖୁନ, ଜମା ମୁଁ ମୁଣ୍ଡରୁ ଜମା ହେଲମେଟ୍ ନିକାଲନେ କା ନେଇ ସମଝା ନା। ଆଉ ଏଇଭଳିଆ ଜାଗାରେ ତ ଜାଣିଥିବ, ମାନେ ସେଠିକାର ଭଏସ୍ ପକେଇ ହେବନି, ନହେଲେ କ'ଣ କ'ଣ ଆସିବ ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ ଦେଖିବା, ତାକୁ ମୁଁ ହେଲମେଟ୍ ମୋର ଦାୟିତ୍ୱ ଧରେଇ ଦେଇଛି, ଭାଇ ତୁ ମୋ ହେଲମେଟ୍ ଧରିବୁ, ତୁ ତୋ ହେଲମେଟ୍ ବି ଧରିବୁ, ଚାଲ ବୁଲିବା। ଆଉ ଏବେ ସବୁ ଦୋକାନ ଗୁଡ଼ାକ ଟିକେ ଟିକେ ମୁହଁ ମାରିଦେଉଛୁ ସେ ଟୋକାର ମୋର। ଆଉ ସେ ତ ଖାଲି ତ କୁଆଡ଼େ ହଜିଗଲା, ସାଙ୍ଗେ ସାଙ୍ଗେ କୁଆଡ଼େ ହଜିଗଲା, ଭୁସ୍ କିନା କୁଆଡ଼େ ପଳଉଛି। ତ କେଜାଣି କ'ଣ ମନ ତାର ଖାଲି କନ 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 ହେଉଛି, ଭୁସ୍ କିନା ଧରୁଛି, ଭୁସ୍ କିନା କୁଆଡ଼େ ଛୁ। ହଁ ହଉ, ଚାଲ ଏବେ ଯିବା ଆଗକୁ ଆଗକୁ ଦେଖିବା, ଆଗକୁ ଆଗକୁ ଭଲ ଭଲ ଦୋକାନ କ'ଣ ପଡ଼ିଛି ଆଗ ଟିକେ ଦେଖିଦେବା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କସ୍ମେଟିକ୍ସ ଦୋକାନ ଗୁଡ଼ା ଖାଲି ପଡ଼ିଛି ପୁରା, ପୁଣି ଦୁଇଟା ଟୋକା ଯାଇ ଦେଖୁଛନ୍ତି। କ'ଣ କହିବ, ଆରେ ତମ ଲଗେଇବା ଜିନିଷ ନୁହଁ, ଯାହା ଲଗେଇବା ଜିନିଷ ସେମାନେ କେହି ଆସିନାହାନ୍ତି କି କ'ଣ ହେଇଛି, ପୁରା ଫାଙ୍କା, ପୁରା ଫାଙ୍କା। କିନ୍ତୁ ତା ସାଇଡ଼୍ ଦୋକାନ ଭିଡ଼, ଏପଟ ସାଇଡ଼୍ ଦୋକାନ ଭିଡ଼, ସେପଟ ସାଇଡ଼୍ ଦୋକାନ ଭିଡ଼, କିନ୍ତୁ ସେ ପ୍ରପର୍ ସେଇ ଦୋକାନଟା ହିଁ ପୁରା ଫାଙ୍କା ପଡ଼ିଛି। ତ ମୁଁ ଏବେ ଆଉ ଗୋଟେ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବାକୁ ଯାଉଛି। ତ ଦେଖ, ଏବେ ସେ ସାଇଡ଼୍ରେ ଯେଉଁ ଛୁଆଟା ବସିନି, ପିଲାଟା, ସେ ଦେଖ ଜେମ୍ସ ବଣ୍ଡ 0.00007, ଆଉ ସେ ହେଉଛି ମେଡ଼୍ ଇନ୍ ଇଣ୍ଡିଆ। ଓ ବାପ, ଗନ୍ଟାକୁ ବୁଲଉଛି ପୁରା ଧୂଆଁଧାର କରିକି। ତ ଏଇ ମଝିରେ ମୋ ଭିଡ଼ିଓଟା ଟିକେ ଲାଖିଗଲା, କ'ଣ ପାଇଁ ଭଗବାନଙ୍କୁ ଜଣା। ଆଉ ବାପରେ ବାପ, ହଉ ତା ଭିଡ଼ିଓଟା ବି ଟିକେ ନେଇଗଲି। ତ ଏବେ ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ଭଲ ଜିନିଷ ଦେଖିବାକୁ ମିଳୁଛି ଚାଲ ଦେଖିବା। ତ ଏବେ ଗୋଟେ ଜାଗାକୁ ମୁଁ ଆସିଲି, ଆଉ ଦେଖନ୍ତୁ କେମିତି ଦେଖାଯାଉଛି, କଷ ଦେଖାଯାଉନି? ଆଉ ମୋର ତ କେହି ମାଣ୍ଡୁ ଫାଣ୍ଡୁ ନାହାନ୍ତି, ନହେଲେ ମୁଁ ଗୋଟେ ନେଇକି ଦେଇଥାନ୍ତି। ଆଉ ଛାଡ଼, କେହି ତ ନାହାନ୍ତି, ନିଜେ ଖାଲି ନିଜେ ଦେଖି ଦେଖି ତାପରେ ପଳେଇବା। ଆଉ କ'ଣ କରିବା, ନାହିଁ ତ ମାଣ୍ଡୁ, ମୁଁ ଗୋଟେ ବଡ଼ ଗବ ଗାଣ୍ଡୁ। ଆରେ ତୁ ନେବୁ କିରେ? ତାକୁ ପଚାରିଲି, ସେ କହିଲା ମୋର ତ ନାହାନ୍ତି, ମୁଁ ନେଇ କ'ଣ ଘରେ ଟାଣିବି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଭାଇନା ଗୋଟେ କ'ଣ ଫୁଙ୍କିଲେ କ'ଣ ଏତେ ଲମ୍ବା ହେଇଗଲା। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଚାଲ। ଏଇଠି ଗୋଟେ ବୋଟ୍ ଅଛି, ଦେଖିପାରିଲ ତ ଇଣ୍ଟରେଷ୍ଟିଂ ଜିନିଷ? ଭାଇରେ କୁହନି କୁହନି, ମାନେ ମୋତେ 5 ମିନିଟ୍ ଭାବିବାକୁ ପଡ଼ିଲା ମୁଁ କେମିତି ଯିବି ସେପଟକୁ। ଅବସ୍ଥା ଢିଲା, ସବୁ ପାଚରୁ ପାଚରୁ ହେଇକି ଯାଉଛନ୍ତି। ଏଇଠି ଗୋଟେ ମୁଁ ଭାବୁଛି ଗୋଟେ ବୋଟ୍ ଆକ୍ଚୁଆଲି ଗୋଟେ ପକେଇବି, ଏପଟରୁ ନେଇକି ସେପଟେ ଛାଡ଼ିବି, 10 ଟଙ୍କା ଲେଖା ନେବି। ତ ମୋବାଇଲ ଦୋକାନ, ମୋବାଇଲ କଭର ଦୋକାନରେ ପ୍ରବଳ ଭିଡ଼। ଆଉ ଚାଲ ଯିବା ଦେଖିବା ଆଗକୁ ଆଗକୁ ଆଉ କ'ଣ କ'ଣ ମାନେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଭାଇ ଆମର କ'ଣ ଭାବିଲେ କେଜାଣି, ପୁରା ଦୂର ଦୂରକୁ ପକେଇକି ନାଚିଲେ। ଚାଲ, ତାଙ୍କୁ ବି ଗୋଟେ ଏନ୍ଜୟମେଣ୍ଟ ମିଳିଗଲା। ଏବେ ଆମେ ଆମ ଏନ୍ଜୟମେଣ୍ଟଟାକୁ ଖୋଜିବାକୁ ଚାଲିବା। ତ ମୋତେ ଏଇଠି ଦେଖ, ଜଣେ ଭାଇ ଆମର ଟା ଟା କଲେ। ବହୁତ ଦିନ ପରେ ଭାଇ ଆମର ଦେଖା ହେଲେ, ତାଙ୍କ ମାଆଙ୍କ ସହିତ ବି ଦେଖା ହେଲି। ଆଉ ଭାଇ ମାନେ ବହୁତ ଭଲ, ଆଉ ସେ ପୋଲିସରେ ଅଛନ୍ତି, କିନ୍ତୁ ମାନିବାକୁ ପଡ଼ିବ, ଯାହା କୁହ, ମାନେ ଯେତେବେଳେ ଦେଖିବ ତାଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଥିବାଟା ଥିବ। ତ thank you ଭାଇ। ଆଉ ଦେଖିକି ମୋତେ ତାଙ୍କ ଆଡ଼ୁ ଟା ଟା କଲେ, ମୁଁ ତ ଦେଖିନଥିଲି। ଓହୋ, ଚାଲ ଯିବା ଆଗକୁ।
ଯିବା, ଦେଖିବା ଏବେ କ'ଣ କ'ଣ ସବୁ ହେଉଛି। ଏଠି କ'ଣ ପୁଳା ଚକୋଲେଟ୍ ମିଳୁଛି, କିନ୍ତୁ କେହି ବାସିରେ ପଚାରୁନାହାନ୍ତି। ଏ ଟୋକା ଆମର ଆସିଗଲା। ଗୋଟେ ଛାଡ଼ ଛାଡ଼, କିଛି କହିବିନି। ଚାଲ ଯିବା ଏବେ। ତାକୁ ଯେତେ ଯାହା କହିଲାଣି ଖା ଖା ବୋଲି, ନା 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 ହେଉଛି ମାଇଚିଆ ଗୋଖେଇ ସବୁ। ହଉ, ଆଉ ତ ଦେଖୁନ, ଆଗକୁ ଆଗକୁ ଖାଲି ଭସ୍ ଭସ୍ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି। ତାକୁ କହୁଛି ଟିକେ ରହ, ଆଉ ତୁ ନ, ମୁଁ ଯାଇକି ଦେଖେ। ଏଇଟା ଗୋଟେ। ଆସନ୍ତୁ ଦେଖିବା ଆମେ ସବୁ ଗ୍ରୀନ୍ ସବଜି। ତ କାହାର କ'ଣ ଦରକାର ମୋତେ କହିବ। ପିଆଜ ପ୍ରବଳ ରେଟ୍, ରସୁଣ ପ୍ରବଳ ରେଟ୍, ଆଉ ଟମାଟୋ ଫମାଟୋ ଯାହା ଅଛି ଏଠୁ ନେଇଯିବ, ନେଇକି ରୋଷେଇ କରିବ। ହେଲା, ବୁଝିଲ ତ? ଆଉ ଫ୍ରିରେ ଦିଆହେବ ଏଠୁ, ଫ୍ରିରେ। ଖାଲି ମୋ ନାଁ କହିବ, ପଇସା ଦେଇକି ଫ୍ରିରେ ନେଇକି ଆସିବ। ବୁଝିପାରୁଛ ତ? ହଉ, ଚାଲ ଯିବା ଏବେ ଆଗକୁ ଆଗକୁ। ଆଉ ଆଗରେ ଦେଖିବା ଆଉ କ'ଣ କ'ଣ ଭଲ ଜିନିଷ ଘଟଣା ଘଟୁଛି। ଆଉ ଓକେ, ଚାଲ। ତ ସାଙ୍ଗମାନେ, ମୋତେ କମେଣ୍ଟରେ ଜଣାଅ ଏଇ ଜିନିଷଟି କ'ଣ। ଯିଏ ଜଣେଇଲା, କମ୍ପଲସରି କହୁଛି, ତା ପାଇଁ ମୁଁ ନେଇକି ଯିବି ଏଇଟା। ସେ ଯେଉଁଠି ବି ଥାଉ, ତା ପାଇଁ ନେଇକି ଯିବି। ହେଲା, ଏଇ ଯେଉଁ ଛୋଟିଆ ଛୋଟିଆ କପ୍ରେ ଏଗୁଡ଼ା କ'ଣ ଦିଆହେଇଛି? ହେଲା, ତ ଏବେ ମୁଁ ଟିକେ ଭୋକ ଲାଗିଲାଣି ଟିକେ, ଭାଇନାଙ୍କୁ କହୁଛି, ଭାଇ, ଟିକେ ଲଙ୍କା ଚପ ଟିକେ ଦବ, ଟିକେ ଖାଇଦେବା ଲଙ୍କା ଚପ। ଭାଇନା ଦେବାରେ ବ୍ୟସ୍ତ, ସେ ତ ଜମା ଶୁଣୁନାହାନ୍ତି। ତ ଫାଇନାଲି ଏବେ ନେଇକି ଆସିଲେ, ମୋତେ ଦେଉଛନ୍ତି ଟି, ମୋତେ ଦେଉଛନ୍ତି ଟି, ଏ ଏ ହଁ, ଦେଉଛନ୍ତି। ତ ଆଣିଲି। ତାପରେ ଆରେ, ତ ଚାଲ ଏବେ ଟିକେ ରାମ୍ପା ରୁମ୍ପି କରିଦେଇକି ଖାଇଦେଲୁ। ସେ ଟୋକାକୁ ଏମିତି ଲାଜ ଲାଗୁଛି, ସେ ମାନେ ଲାଷ୍ଟକୁ ସେ ହେଲମେଟ୍ ଭିତରେ ସେ କାଚ ଟେକିକି ଖାଇଲା ପଛକେ ହେଲମେଟ୍ କାଢ଼ିଲାନି। ହେଲମେଟ୍ ମ୍ୟାନ୍, ଏତିକି ହେଲେ ଗାଡ଼ି ଚଲେଇଲା ବେଳକୁ ରଖିବୁ ରେ ପୁଅ, ନହେଲେ ପୁରା କଟିବ ଖାଲି 120ରେ ଫାଇନ୍। ହେଲା, ତ ଏବେ ତାର ମୋର ଟିକେ ଡିସ୍କସନ୍ କରିକି ଖାନା ପିନା କରିଦେଲୁ। ସେ ତ ତାର କ'ଣ ମଥୁରା କେକ୍ ଖାଇଲା, ମୁଁ ମୋର ଲଙ୍କା ଚପ ଖାଇଦେଲି। ଚପ ଖାଇଦେଇକି ଆମ୍ଭେ ଦୁହି ଜଣ ମିଶି ଏବେ ଚାଲିଲୁ କୁଆଡ଼େ ଆଗକୁ ମ ଆଉ କୁଆଡ଼େ। ତ ଚାଲ ଦେଖିବା ଆଉ ଆଗକୁ ଆଗକୁ ଆଉ କ'ଣ ମାନେ ନୂଆ ନୂଆ ସରପ୍ରାଇଜ୍ ଘଟୁଛି ଆମ୍ଭ ସହ। ସେ କ'ଣ ସିଆଡ଼ୁ ପଛପଟୁ ଡାକିଲେ, ଆରେ କ'ଣ ଝିଅ ପିଲା ହେଇଗଲା? ଆରେ ହଁ, ନାଇଁ, ପୁଅ ପିଲାଟା ରେ। ହଉ, ଚାଲ ଚାଲ ଯିବା ଚାଲ। ଗୋଟେ ସେକେଣ୍ଡ ପାଇଁ ବାଉଳା ହେଇଗଲି, ମୁଁ କହିଲି କ'ଣ ଝିଅ ପିଲା। ତ ଏବେ ଯାଉଛୁ ଗୋଟେ ଜାଗାକୁ। ଏଠି ମଞ୍ଚୁରିଆନ୍ ମିଳୁଥିଲା ବିନା ପିଆଜ ରସୁଣ। ତ ମୁଁ 15 ମିନିଟ୍ ହେଇଗଲା ଠିଆ ହେଲାଣି, ନା ସେ ଭାଇ ମୋ କଥା ଶୁଣୁଛନ୍ତି ନା ମୋତେ ଗୋଟେ ମଞ୍ଚୁରିଆନ୍ ପ୍ଲେଟ୍ଟେ ଦେଉଛନ୍ତି। ଠିଆ ହେଇ ପୁଣି କ'ଣ କଲେ ନା ସେ ବାସିଆ ଇଏଟାକୁ ବି ପକେଇଦେଲେ, ତା ଦେହରେ ଘାଣ୍ଟି ଦେଲେ। ଆଉ ମୋତେ ବି କାହିଁ ଭଲ ଲାଗିଲାନି। ଆଉ ଜଣେ କେତେ ସମୟ ଠିଆ ହେବ? ଅତି ବେଶୀରେ 5 ମିନିଟ୍ ଠିଆ ହେଲେ ବହୁତ। ଆଉ ଯଦି ମୁଁ 15 ମିନିଟ୍ ଠିଆ ହେବି, ଆଉ ଚାଲ ଦେଖିବା, ନହେଲେ ଅଲଗା କେଉଁଠୁ ଖାଇବା, ଆଉ କ'ଣ କରିବା। ଭାଇ ତ ଆମର ଶୁଣୁନାହାନ୍ତି, ସିଆଡ଼େ ସେ ଘାଣ୍ଟିବାରେ ବି ବ୍ୟସ୍ତ। ଚାଲ ଯିବା ଅଲଗା ଜାଗାରୁ ଦେଖିଦେବା ଆଉ ଖାଇଦେବା। ଆଉ ଚାଲୁ, ଭାଇଙ୍କୁ କାହିଁ ବି ଦୋଷ ଦେବା। ପୂଜା ବଜାର ମାନେ ତୁମକୁ ନିଜେ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ ହିଁ ପଡ଼ିବ। ଆଉ ଏଇ ଟୋକାଟାକୁ ମୋତେ ଅନେଇ, ମୋତେ ଅନେଇଲା ନା ମୋ ଆଗରେ ଯିଏ ଥିଲା ତାକୁ ଅନେଇଲା। ଆଉ ହଉ ଚାଲ ଦେଖିବା। ଏଠି କ'ଣ buy one get one free ice cream. କାସ୍ ଛାଡ଼, କାସ୍ ଗୋଟେ ଗୋଟେ ଥାନ୍ତା, ମୁଁ ତାକୁ ନେଇକି ଯାଇଥାନ୍ତି, 20 ଟଙ୍କାରେ ଯୋଡ଼େ ଆଇସ୍କ୍ରିମ୍ ଖାଇଥାନ୍ତି, ଯାଇଥାନ୍ତୁ। ଆଉ ଚାଲ ଯିବା। ଏଇଠିକି ଫାଇନାଲି ଆମେ ପଳେଇ ଆସିଲୁ। ଟିକେ ତୁମକୁ ଦେଖେଇ ଦେଉଛି ପୁରା ଏପଟ ସାଇଡ଼ଟା ପୁରା ଖାଇବା ଆଇଟମ୍, ମାନେ ପୁରା ଭେଜ୍ ହଉ ନନଭେଜ୍ ହଉ ଯାହା ବି ହଉ, ପୁରା ଦୁଇ ସାଇଡ଼୍ ଯାକ ପୁରା ଖାଇବାରେ ଭର୍ତ୍ତି। ତ ଏବେ ତାଙ୍କଠୁ ସାଙ୍ଗେ।
ସାଙ୍ଗେ ସେ ଇଏ କଲେ ତ ସାଙ୍ଗେ ସାଙ୍ଗେ ମଞ୍ଚୁରିଆନଟା ଇଏ କରିକି ଦେଲେ। ଆଉ ଖାଉଛି ଯେ, କିନ୍ତୁ ପଇସାର କିଛି ଭ୍ୟାଲ୍ୟୁ ରହିଲାନି। ନା ଟେଷ୍ଟ ଅଛି ନା କ'ଣ ଅଛି, କିଛି ନାହିଁ ହେଲା। ମୋତେ ମଞ୍ଚୁରିଆନ କମ୍ ମିଲ୍କ ମେକର୍ ବଡ଼ି ଚୋବେଇଲା ଭଳିଆ ଲାଗିଲା। ଆଉ ମୋତେ ତ ଏତେ ଭଲ ଲାଗିଲାନି, ଟେଷ୍ଟ ନଥିଲା ବୋଲି ତ ମୁଁ ତାକୁ ଦେଇଦେଲି। ମୁଁ ମାତ୍ର 2 ପିସ୍ ଖଣ୍ଡେ ଖାଇଛି। ମୁଁ କହିଲି, ନାଇଁ ତୁ, ମୁଁ ଖାଇବିନି, ତୁ ଖାଇଦେ। ଆଉ ସିଏ ବି ବୋଧେ ଖାଇଲାନି, ସେମିତି ଗୋଟେ ପିସ୍ ଥିଲା ନା କ'ଣ ପକେଇଦେଲା। ଆଉ ପୁରା ମାନେ ଯେଉଁ କୁହନ୍ତିନି ମଞ୍ଚୁରିଆନ ତ ମଞ୍ଚୁରିଆନ ଗୋଟେ ଟେଷ୍ଟ ବି ରହିଲାନି। ତ ଫାଇନାଲି ଆମେ ବ୍ୟାକ୍ ସାଇଡ଼୍ ପଟେ ଆସିଗଲୁ ବାହାରକୁ। ବାହାରକୁ ଆସିଗଲା ପରେ ମେଢ଼ଟା ପୁରା କଷ ବାଗିଆ ସଜା ହେଇଥିଲା। ଆଉ ଦେଖିଦେଇକି ମେଢ଼କୁ ଏବେ ଚାଲ ଯିବା, ଯାଇକି ରୁମ୍ରେ ରେଷ୍ଟ କରିବା। ଆଉ ତ ଫାଇନାଲି ଏବେ ଆମେ ଦର୍ଶନ କରିସାରିଲୁ। କରିସାରିଲା ପରେ ଚାଲିଲୁ ଏବେ ଆମେ ଆମ ଘରକୁ। ତ ଅଧା ବାଟ ହେଇଗଲାଣୁ। ଏଠି ଆମର ପଞ୍ଚମୁଖୀ ହନୁମାନଙ୍କର ମାନେ ମେଢ଼ ବସିଥିଲା ଦୁର୍ଗା ପୂଜାରେ। ଯାହା କୁହ, ମାନେ ବଢ଼ିଆ ଲାଗୁଛି ଏଇ ଜାଗାଟା। ତୁମେ ଦେଖିବ ଏଇନା, ପ୍ରଭୁଙ୍କୁ ମୁଁ ଦେଖେଇବି, ବହୁତ ବଢ଼ିଆ ଲାଗୁଛି। ମୋ ଭଳିଆ ହତଭାଗା ତ ଯାଇକି କେବେ ମାନେ ନିଜ ଘର ପାଖରେ ହେଇକି ନିଜେ ଯାଇକି ଦର୍ଶନ କରିପାରିଲିନି। ଆଉ ଯଦି ନେକ୍ସଟ ଇୟର୍ ମୁଁ ମାନେ ଯଦି କୁହନ୍ତି ନା ବଞ୍ଚିକି ଥିବି, ତାହେଲେ ନିଶ୍ଚିନ୍ତ ଦର୍ଶନ କରିବି। ଆଉ ଚାଲନ୍ତୁ ଦେଖିବା। ଏବେ ଟ୍ରାଫିକ୍ ତ ପ୍ରବଳ ଭିଡ଼ କରିଦେଲା। ଆଉ ଆଗକୁ ଟିକେ ଯିବାକୁ ଯିବା ପୂର୍ବରୁ ଦେଖି ହେଲା, ପ୍ରଭୁଙ୍କୁ ଦେଖି ହେଲା ଯେ, କିନ୍ତୁ ବହୁତ ଦୂରରୁ। ଆଉ ଛାଡ଼, ଯିବା। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ କାଲି ଦେଖା ହେବ ପୁଣି କିଛି ନୂଆ ଭିଡ଼ିଓରେ। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ସୀତାରାମ।